ଏସବୁ ରିୟା, ଅନ୍ୟର ସମ୍ପର୍କ ଭିତରେ ପଶିବାକୁ କେବେଠୁ ଆରମ୍ଭ କଲୁଣି?
ଯେବେଠୁ ତୁ ମୋ ସିନ୍ଦୁରକୁ ଲିଭେଇ ଦେଲୁ ସେବେଠୁ।
ଏ ରିୟା ବହୁତ ଆଗକୁ ବଢ଼ିଯାଇଛି, ମାଙ୍କର ଶିକ୍ଷା ସଂସ୍କାର ସବୁ ଭୁଲିଗଲାଣି। ମୁଁ ଏସବୁ ହବାକୁ ଦେବିନି, ୟାକୁ ସାଙ୍ଗେ ସାଙ୍ଗେ ଅଟକେଇବାକୁ ହବ। ରିଷଭ, କ'ଣ କରୁଛ?
ମୋର ପ୍ରୋବ୍ଲେମ, ତୋର କ'ଣ ହେଲା?
କାରଣ ତୁ ମାଙ୍କୁ କି ସୋନାକୁ ଆଖି ଦେଖେଇ ପାରିଥାନ୍ତୁ, ରିଷଭକୁ କାହିଁକି ଦେଖାଉଛୁ?
ଶୁଣ, ମୋ କାମରେ ମଝିରେ ପଶିବା ତୋର ବିଲକୁଲ ବି ଦରକାର ନାହିଁ, ବୁଝିପାରିଲୁ?
ତତେ କହିକି କିଛି ଲାଭ ନାହିଁ ରିୟା। ହେଲେ ରିଷଭ, ତମ ମାଙ୍କୁ କଲ୍ କରିବି, କହିବି ଏସବୁ କ'ଣ କରୁଛ?
ମା ଆଉ ମୁଁ ମିଶି ଯେଉଁ ପ୍ଲାନ୍ ବନେଇଥିଲୁ ତା ନଷ୍ଟ ହେଉଥିବା ଦେଖି ସେ ମୋ ଉପରେ ରାଗିଯିବେ, ମୋ ଜୀବନ ନେଇଯିବେ ସେ।
ଯାଅ ତମେ ରିଷଭ। ଅଦିତି, ଡିନର ଟାଇମ୍ ହେଲାଣି। କ'ଣ ଏସବୁ ରିୟା, ଅନ୍ୟର ସମ୍ପର୍କ ଭିତରେ ପଶିବାକୁ କେବେଠୁ ଆରମ୍ଭ କଲୁଣି?
ଯେବେଠୁ ତୁ ମୋ ସିନ୍ଦୁରକୁ ଲିଭେଇ ଦେଲୁ ସେବେଠୁ। ନିଜ ଗୋଡ଼ରେ ଛିଡ଼ା ହେବାର ଶକ୍ତି ନାହିଁ, କିନ୍ତୁ ଅନ୍ୟ କାମରେ ଗୋଡ଼ ପୁରେଇବା ପାଇଁ ପଳେଇ ଆସୁଛୁ ନାଇଁ?
ଦିଆ, ଦିଆ,
ଦିଆ, ଉଠ ଉଠ, ଆରାମସେ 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 ଆରାମସେ।
ତମେ ଠିକ ଅଛ ତ? ତମେ ପଡ଼ିଗଲ କେମିତି?
କିଛି ନାହିଁ, ଏଇଟା ଧରି ଚାଲିବାର ଅଭ୍ୟାସ ନାହିଁ ତ ସେଥିପାଇଁ।
ଆଚ୍ଛା ହଉ, ଧର।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।